ବିଧାନସଭାର ସ୍ୱତନ୍ତ୍ର ଦିନିକିଆ ଅଧିବେଶନରେ ହେବ ବଡ଼ ବିତର୍କ। ମହିଳା ସଂରକ୍ଷଣ ବିଲ୍ ଉପରେ ବିଧାନସଭାରେ ଆଲୋଚନା ହେବ। ସୂଚନା ମିଳୁଛି, ବିରୋଧୀଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିପାରନ୍ତି ଶାସକ ଦଳ। ସ୍ୱତନ୍ତ୍ର ଅଧିବେଶନ କାହିଁକି ଡକାଯାଇଛି ତାହା ବିରୋଧୀ ଦଳ ନେତା ମଧ୍ୟ ଜାଣିପାରିନାହାନ୍ତି। ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଭାରତୀୟ ଜନତା ପାର୍ଟି ସରକାର କେବଳ ଡ୍ରାମା କରୁଛନ୍ତି ବୋଲି ବିରୋଧୀ ଆରୋପ ଲଗାଇଛନ୍ତି।
ପ୍ରତିଶତ ଲୋକସଭା
अनुपात।
ଏପ୍ରିଲ 17 ତାରିଖରେ ଅନେକ ହୋହଲ୍ଲା ଭିତରେ ସଂସଦରେ କାଟ ଖାଇଥିଲା ମହିଳା ସଂରକ୍ଷଣ ସମ୍ପର୍କିତ ନାରୀ ଶକ୍ତି ବନ୍ଦନ ବିଲ୍। ସଂରକ୍ଷଣ ବିଲ୍ କାଟ ଖାଇଲା, କିନ୍ତୁ ମହିଳା ସଂରକ୍ଷଣ ରାଜନୀତି ପାସ୍ ହୋଇଗଲା।
ସଂସଦରେ ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ଓଡ଼ିଶାରେ ଏଥିପାଇଁ ସ୍ୱତନ୍ତ୍ର ଅଧିବେଶନ ଡକାଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆସନ୍ତା 30 ତାରିଖରେ ଏହି ଅଧିବେଶନ ଡକାଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି, ଏହି ଦିନିକିଆ ଅଧିବେଶନରେ ମହିଳା ସଂରକ୍ଷଣ ନେଇ ବିସ୍ତୃତ ଆଲୋଚନା ହେବ।
କୁହାଯାଉଛି, ଏହି ଅଧିବେଶନରେ ଓଡ଼ିଶା ସରକାର ବିରୋଧୀଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଗତ କରିବେ। ଏନେଇ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇ ନଥିଲେ ମଧ୍ୟ ନିନ୍ଦା ପ୍ରସ୍ତାବ ଅଣାଯାଇ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ବିଧାନସଭା ସଚିବାଳୟ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ କୁହାଯାଇଛି କି ଗଣତନ୍ତ୍ରରେ ମହିଳାଙ୍କ ଅବଦାନ ନେଇ ଆଲୋଚନା ହେବ।
ମହିଳାମାନଙ୍କୁ ସେମାନେ ଚାହୁଁନାହାନ୍ତି ଯେ ବିରୋଧୀ ମହିଳାମାନେ ଯେ ସ୍ୱାବଲମ୍ବୀ ହୁଅନ୍ତୁ, ମହିଳାମାନେ ରାଜନୈତିକ କ୍ଷେତ୍ରରେ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ସେମାନଙ୍କର ଯୋଗଦାନ ଯେଉଁ 33% ରହୁ ଏବଂ ମହିଳାମାନେ କେମିତି ସାମାଜିକ ସ୍ତରରେ ସଶକ୍ତ ହୁଅନ୍ତୁ, ସେଥିପାଇଁ ଯେଉଁ ବିରୋଧ କଲେ ତା ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଅଧିବେଶନ ଡକରାଯାଇଛି।
ସ୍ୱତନ୍ତ୍ର ଅଧିବେଶନ ନେଇ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ବିଜେଡି କହିଲା ଡ୍ରାମା କରୁଛନ୍ତି ସରକାର। କଂଗ୍ରେସ କହିଲା ସ୍ୱତନ୍ତ୍ର ଅଧିବେଶନ ଏକ ଜୁମଲା। ତେବେ ସରକାର କାହିଁକି ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ତାହା ବିରୋଧୀ ନେତା ବି ଜାଣିପାରୁନାହାନ୍ତି। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସଂସଦରେ ବିଲ୍ ଆସିବା ପୂର୍ବରୁ ବିରୋଧୀଙ୍କ ସହ ଆଲୋଚନା କରାଯାଇନଥିବା ବେଳେ ଏବେ ସ୍ୱତନ୍ତ୍ର ଅଧିବେଶନ ଡାକି କେବଳ ଡ୍ରାମା କରୁଛନ୍ତି ସରକାର। କଂଗ୍ରେସର ଯୁକ୍ତି, 2023ରେ ମହିଳା ସଂଶୋଧନ ବିଲ୍କୁ ସମସ୍ତେ ସମର୍ଥନ କରିଥିଲେ ବି ଏହାକୁ ଲାଗୁ କରାଗଲା ନାହିଁ। କେବଳ ମହିଳାଙ୍କ ନାଁରେ ସ୍ୱତନ୍ତ୍ର ଅଧିବେଶନ ଡାକି ଜୁମଲା କରୁଛନ୍ତି ରାଜ୍ୟ ସରକାର।
16, 17, 18 ଅବେଳରେ କାହିଁକି ଡକେଇଲେ, ସେ ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଦ୍ୱିତୀୟ କଥା ହେଲା, ସଂଖ୍ୟା ନଥିଲା, ଜାଣିଛନ୍ତି ବିଲ୍ ପାରିତ ହେଇପାରିବନି, ଆଲୋଚନା କଲେ ନାହିଁ, ବିରୋଧୀ ଦଳକୁ କନଫିଡେନ୍ସ ଭିତରୁ ନେଲେ ନାହିଁ। ତାଙ୍କର ଉଦ୍ଦେଶ୍ୟ ସଫା, ଇଏ ପଲିଟିକାଲ ଷ୍ଟଣ୍ଟ କରିବେ। 30 ତାରିଖରେ ତୁମେ କ'ଣ କରିବ ଆମେ ଜାଣିନୁ, କିନ୍ତୁ ଆମେ 30 ତାରିଖରେ ଦେଖା ଦେଖି ହେବା, ଆଲୋଚନା ଯଦି ହେବ ଦେଖିବା।
ରାଜନୀତିକ ଲାଭ ପାଇଁ ସବୁଦିନ ପାଇଁ ବିଜେପି କେମିତି ବେନିଫିଟେଡ୍ ହେବ, ସେଇଭଳିଆ ସଂରଚନା ଡିଲିମିଟେସନରେ କରାଯାଇଥିଲା ଯେ ଆପଣ ମହିଳା ସ୍ୱତନ୍ତ୍ର ଭାବରେ ଆଣନ୍ତୁ, ଆମେ ଗୋଟାଏ ଦିନରେ ପାସ୍ କରିବୁ। ନେ ଆମର ଷ୍ଟାଣ୍ଡ ସମ୍ପୂର୍ଣ୍ଣ ଭାବରେ ତଥ୍ୟକୁ କଂଗ୍ରେସ ଦଳର ବିଧାୟକମାନେ ଉପସ୍ଥାପନ କରିବେ ବିଧାନସଭା ଘର ଭିତରେ।
ଡାକିପାରେ, କିନ୍ତୁ ଏହା କେବଳ ରାଜନୈତିକ ଉଦ୍ଦେଶ୍ୟ ବ୍ୟତୀତ ଆର କୌଣସି ଅର୍ଥ ହିଁ ହେବନି। କାରଣ ଏଥିରୁ କ'ଣ ନିଷ୍କର୍ଷ ବାହାରିବ? ରାଜନୈତିକ ଉଦ୍ଦେଶ୍ୟ ନିଶ୍ଚୟ ସାଧିତ ହେବ। ସେ ବିରୋଧୀ ଦଳମାନଙ୍କୁ ଯଥାସାଧ୍ୟ ଚେଷ୍ଟା କରିବେ, ଦେବ କରିବେ ଯେ ଏମାନେ ମହିଳା ବିରୋଧୀ।
କୋରାପୁଟରୁ ତ୍ରିଲୋଚନ ମହାରଣା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।